ପ୍ରତିଦିନ ଆମେ ଅନେକ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ଖବର ଶୁଣିବାକୁ ପାଉ। ଆମ ରାଜ୍ୟ ଓଡ଼ିଶାରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 5000ରୁ ଅଧିକ ଲୋକ ପ୍ରାଣ ହରାନ୍ତି। ରାଜ୍ୟରେ ପ୍ରାୟ ଶତକଡ଼ା 21 ଭାଗ ସାଂଘାତିକ ସଡ଼କ ଦୁର୍ଘଟଣା ପାଇଁ ଭାରୀ ମୋଟରଯାନ ଦାୟୀ। ଅଧିକାଂଶ ଏଚ୍ଏମ୍ଭି ଡ୍ରାଇଭରମାନେ ରାସ୍ତାରେ ଯାନବାହନ ଚଳାଇବା ଆରମ୍ଭ କରିବା ପୂର୍ବରୁ ଆନୁଷ୍ଠାନିକ ଭାବରେ ତାଲିମପ୍ରାପ୍ତ ହୋଇନଥାନ୍ତି କିମ୍ବା ସଠିକ୍ ଭାବରେ ସେମାନଙ୍କର ଡ୍ରାଇଭିଂ ଟେଷ୍ଟ ପରୀକ୍ଷା କରାଯାଇନଥାଏ। ଭାରତରେ ଏଚ୍ଏମ୍ଭି ଡ୍ରାଇଭରମାନଙ୍କ ପାଇଁ କୌଣସି ଆନୁଷ୍ଠାନିକ ତାଲିମର ବ୍ୟବସ୍ଥା ନାହିଁ। ସାଧାରଣତଃ ହେଲ୍ପରମାନେ ସେମାନଙ୍କ ଓସ୍ତାଦ ଡ୍ରାଇଭରମାନଙ୍କଠାରୁ ଡ୍ରାଇଭିଂ ଶିଖିଥାନ୍ତି। ରାଜ୍ୟ ସରକାର ଏହି ବିଷୟକୁ ଧ୍ୟାନରେ ରଖି ଉଚ୍ଚମାନର ଡ୍ରାଇଭିଂ ତାଲିମ କେନ୍ଦ୍ରର ପରିକଳ୍ପନା କରିଛନ୍ତି। ଏହା ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦେଇ ପରିବହନ ଶିଳ୍ପର ଚାହିଦା ପୂରଣ କରିପାରିବ ତଥା ଉତ୍ତମ ଡ୍ରାଇଭିଂ ଆଚରଣ ଥିବା ଡ୍ରାଇଭରମାନଙ୍କୁ ପ୍ରସ୍ତୁତ କରିବ। ଯାଜପୁରର ଛତିଆଠାରେ ଏକ ହେଭି ମୋଟରଯାନ ତାଲିମ କେନ୍ଦ୍ର 2011 ମସିହାରେ ବାଣିଜ୍ୟ ଓ ପରିବହନ ବିଭାଗ ଏବଂ ଅଶୋକ ଲେଲାଣ୍ଡ ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି। ଏହି ଅନୁଷ୍ଠାନ ଏପର୍ଯ୍ୟନ୍ତ 60,000ରୁ ଅଧିକ ଡ୍ରାଇଭରଙ୍କୁ ତାଲିମ ଦେଇଛି। ଛତିଆରେ ଏହି ପ୍ରୟୋଗର ସଫଳତା ପରେ ସରକାର ବଣାଇ, କେନ୍ଦୁଝର ଏବଂ ବ୍ରହ୍ମପୁରରେ ଆଉ ତିନୋଟି Institute of Driving Training and Research IDTR ପ୍ରତିଷ୍ଠା କରିବାକୁ ଅଶୋକ ଲେଲାଣ୍ଡ ସହିତ ଚୁକ୍ତି କରିଥିଲେ। କେନ୍ଦୁଝର ଏବଂ ବଣାଇରେ ଆଇଡିଟିଆର୍ ଗୁଡ଼ିକ ରାଜ୍ୟର ମାଇନିଂ ବେଲ୍ଟରେ ଅବସ୍ଥିତ, ଯେଉଁଠାରେ କୁଶଳୀ ଡ୍ରାଇଭରମାନଙ୍କର ଆବଶ୍ୟକତା ଅଧିକ ରହିଛି। ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ର ବିନିଯୋଗ କରି ସେଗୁଡ଼ିକର ପ୍ରତିଷ୍ଠା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବଣାଇରେ ଅବସ୍ଥିତ ଆଇଡିଟିଆର୍ 37 ଏକର ଜମିରେ ବ୍ୟାପିଛି। ଏକ ବର୍ଷରେ 2880 ଛାତ୍ରଙ୍କୁ ତାଲିମ ଦେବା ପାଇଁ ଏହି ଅନୁଷ୍ଠାନର ସର୍ବାଧିକ କ୍ଷମତା ଅଛି। ଏଥିରେ ଅତ୍ୟାଧୁନିକ ଡ୍ରାଇଭିଂ ଟ୍ରେନିଂ ଟ୍ରାକ୍, ଆଧୁନିକ ଏସି ଶ୍ରେଣୀଗୃହ, କଟ୍ ମଡେଲ ରୁମ୍, ଇଞ୍ଜିନ୍ କର୍ମଶାଳା, ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍ ଏବଂ ହଷ୍ଟେଲ ଅଛି। ତାଲିମ ପାଇଁ ଦୁଇଟି ଏଚ୍ଏମ୍ଭି ଓ ଦୁଇଟି ଏଲ୍ଏମ୍ଭି ଡ୍ରାଇଭିଂ ସିମୁଲେଟର ଶ୍ରେଣୀଗୃହ, ଚାରିଟି ଭାରୀ ଯାନ ଏବଂ ଦୁଇଟି ହାଲୁକା ଯାନ ଏଠାରେ ଉପଲବ୍ଧ କରାଯିବ। ଏହି ଅନୁଷ୍ଠାନରେ 200 ଜଣ ଲୋକ ବସିବାର କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ ଅଡିଟୋରିୟମର ମଧ୍ୟ ବ୍ୟବସ୍ଥା ଅଛି। ସେହିଭଳି କେଉଁଝରର ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ 22 ଏକର ପରିମିତ ଅଞ୍ଚଳରେ ବ୍ୟାପିଛି। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ରାସ୍ତାରେ ଦକ୍ଷତା ଓ ସୁରକ୍ଷିତ ଗାଡ଼ି ଚଳାଇବା ପାଇଁ ତାଲିମ ଦେବାକୁ ବିଭିନ୍ନ ପ୍ରକାରର ଡ୍ରାଇଭିଂ ଟ୍ରାକ୍ ଅଛି। ଏହି ଅନୁଷ୍ଠାନର ବାର୍ଷିକ 2400 ଛାତ୍ରଙ୍କୁ ତାଲିମ ଦେବାର କ୍ଷମତା ଅଛି। ବ୍ରହ୍ମପୁରରେ ଥିବା ଆଇଡିଟିଆର୍ ଗୋଲନ୍ତରା ସହରର ଉପକଣ୍ଠରେ ଅବସ୍ଥିତ। ଏହା 20 ଏକର ପରିସରରେ ବ୍ୟାପିଛି। ଏହି ଅନୁଷ୍ଠାନ ବାର୍ଷିକ 1680 ଛାତ୍ରଙ୍କୁ ତାଲିମ ଦେଇପାରିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ଦିଗ୍ଦର୍ଶନରେ ରାଜ୍ୟ ସରକାର ଓଡ଼ିଶାକୁ ଏଚ୍ଏମ୍ଭି ଡ୍ରାଇଭିଂର ମୁଖ୍ୟ ପ୍ରାଣକେନ୍ଦ୍ର କରିବାକୁ ତଥା ରାଜ୍ୟର ଯୁବକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଆରମ୍ଭ କରିଛନ୍ତି।
ପରିଶ୍ରମ ଆପଣଙ୍କର, ଖର୍ଚ୍ଚ ସରକାରଙ୍କର। ଆସନ୍ତୁ, ଡ୍ରାଇଭିଂ ଶିଖନ୍ତୁ, ଚାକିରି ଖଣ୍ଡେ ନେଇକି ଯାଆନ୍ତୁ।